କିଟ୍ରେ ପଢୁଥିବା ନେପାଳର ଜଣେ ଛାତ୍ରୀ ଆତ୍ମହତ୍ୟା କରିବା ପରେ କ୍ୟାମ୍ପସରେ ଯେଉଁ ଉତ୍ତେଜନା ତେଜିଛି ଏବଂ କେଉଁଭଳି ଭାବେ ପିଲାଙ୍କୁ କ୍ୟାମ୍ପସରୁ ଜୋର ଜବରଦସ୍ତ ତଡ଼ି ଦିଆଯାଇଥିଲା, ସେ ନେଇ ଡିଟେଲ୍ସରେ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ଏବଂ ନେପାଳର ହିଁ ଛାତ୍ରଛାତ୍ରୀ ଦାବି କରିଥିଲେ ଯେ ଆମକୁ ତାଙ୍କ ମୃତଦେହ ଦେଖାଯାଉ, ଦେଖାଇ ଦିଆଯାଇନଥିଲା। ପୋଲିସର ପ୍ରତିକ୍ରିୟା ଆମ ପ୍ରତିନିଧି ଯେତେବେଳେ ଆଜି ନେଉଥିଲେ, ବାରମ୍ବାର ତାଙ୍କୁ ଯେତେବେଳେ ପଚରା ହଉଥିଲା ଯେ ଝୁଲନ୍ତା ଅବସ୍ଥାରେ ମିଳିଛି, ବିଷ ପିଇଛନ୍ତି ନା କେମିତି ଆତ୍ମହତ୍ୟା କରିଛନ୍ତି ବୋଲି ଯୋଉ ଅଭିଯୋଗ ଉଠୁଛି, ପୋଲିସ ଜଣକ ସେ ନେଇ କୌଣସି ପ୍ରକାରର ଟିପ୍ପଣୀ ଦେଇନଥିଲେ। କହିଥିଲେ ପିଏମ୍ ରିପୋର୍ଟକୁ ଅପେକ୍ଷା କରିବ। କେଉଁଭଳି ଭାବେ ଉଦ୍ଧାର କରିଥିଲେ ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେଇନଥିଲେ। ଏବଂ ତାପରେ କିଟ୍ କର୍ତ୍ତୃପକ୍ଷଙ୍କ ଆଚରଣ ଔଦ୍ଧତ୍ୟ ତ ଦେଖନ୍ତୁ, ସିଧାସଳଖ ପିଲାଙ୍କୁ ଜୋର ଜବରଦସ୍ତ ବାହାରକୁ ବାହାର କରିଦିଆଯାଇଥିଲା, ବସରେ ଜବରଦସ୍ତି ନେଇ କଟକର ରେଲୱେ ଷ୍ଟେସନରେ ଛଡ଼ାଯାଇଥିଲା। ୟା ପରେ ଏବେ ମତେ କ୍ୟାମ୍ପସ ପରିସରର ସ୍ଥିତି କୁହନ୍ତୁ।
ବିଲକୁଲ ରାଜଶ୍ରୀ, ପୁରା ଘଟଣାର ଚକ୍ରରେ ପୋଲିସର ଅବଦାନକୁ ନେଇ, ପୋଲିସର ଭୂମିକାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଛାତ୍ରୀଙ୍କ ଆତ୍ମହତ୍ୟା, ଛାତ୍ରୀଙ୍କ ମୃତ୍ୟୁ ଘଟଣାଠୁ ଆରମ୍ଭ କରି ଛାତ୍ରମାନଙ୍କୁ, ନେପାଳ ଛାତ୍ରମାନଙ୍କୁ ନେଇ କଟକରେ ଛାଡ଼ିବା ପର୍ଯ୍ୟନ୍ତ ସବୁ ଘଟଣା ସମୟରେ ପୋଲିସ କ୍ୟାମ୍ପସରେ ଉପସ୍ଥିତ ଥିଲା। ଗତକାଲି ରାତିରେ ଯେଉଁଭଳି ଚାପା ଉତ୍ତେଜନା ଦେଖାଯାଇଥିଲା, ସେତେବେଳେ ମଧ୍ୟ ପୋଲିସ ଉପସ୍ଥିତ ଥିଲା। ଏବଂ ପୂର୍ବରୁ ଯେଉଁ କଥା ଅଭିଯୋଗ ହେଉଥିଲା ଯେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ପ୍ରସଙ୍ଗ ଆସୁଥିଲା ଯେ ଯୋଉ ଛାତ୍ରଟି ମୃତ୍ୟୁ ପଛର କାରଣ, ତାଙ୍କୁ କାହିଁକି ପୋଲିସ ଗିରଫ କରୁନଥିଲା ଏବଂ ଗିରଫ କରିବାକୁ ପାଖାପାଖି 24 ଘଣ୍ଟା ଲାଗିଗଲା। ଆଜି ସନ୍ଧ୍ୟାବେଳେ ଯେତେବେଳେ ଚାରିଆଡୁ ଚାପ ପଡ଼ିଲା, ସେତେବେଳେ ପୋଲିସ ଯାଇ ଅଭିଯୁକ୍ତକୁ ଗିରଫ କଲା ଏବଂ ଅଭିଯୁକ୍ତ ଠାରୁ ଲାପଟପ୍ ଜବତ କରିଛି, ତାର ମୋବାଇଲ ଜବତ କରାଯାଇଛି ଏବଂ ସେଥିରେ ଯେଉଁ ଫଟୋ ରହିଛି, ପୋଲିସ ଯାହା ପ୍ରେସ୍ ରିଲିଜ ଜାରି କରିଛି ସେଥିରେ ଉଲ୍ଲେଖ କରିଛି ସଦିକ ଶ୍ରୀବାସ୍ତବ ଯିଏ ରହିଛି ଅଭିଯୁକ୍ତ, ତାର ଲାପଟପ୍ ଏବଂ ମୋବାଇଲରେ କଣ ରହିଛି ତାକୁ ମଧ୍ୟ ପୋଲିସ ଏ ସମ୍ପର୍କରେ କୌଣସି ଉଲ୍ଲେଖ କରିନାହିଁ। ଏବଂ ଯେଉଁ ସୁରକ୍ଷାକର୍ମୀ ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଲେ ଏବଂ ୱାର୍ଡେନ ଯିଏ ମାଡ଼ ମାରିଲେ, ସେମାନଙ୍କ ବିରୋଧରେ କୌଣସି ଆକ୍ସନ ବର୍ତ୍ତମାନ ସୁଦ୍ଧା ନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସର ଭୂମିକାକୁ ନେଇ। ଏବେ ଦେଖନ୍ତୁ, ଆପଣ ଦେଖୁଛନ୍ତି ରାଜଶ୍ରୀ, ବର୍ତ୍ତମାନ ଯଦିଓ କ୍ୟାମ୍ପସର ସ୍ଥିତି ବର୍ତ୍ତମାନ ରହିଛି କିଛି ଶାନ୍ତ ପଡ଼ିସାରିଛି, କିନ୍ତୁ ଯେଉଁମାନେ ନେପାଳର ଅଧିବାସୀ ରହିଛନ୍ତି, ଯେଉଁମାନେ ଏଭଳି ଏକ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ପରିବାର ସମ୍ପର୍କୀୟ ରହିଛନ୍ତି, ସେମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଥାନାରେ ଏବଂ କଲେଜରେ ପିଲାମାନଙ୍କୁ ଖୋଜୁଛନ୍ତି। ପିଲାମାନେ ଦେଖିଲା ବେଳକୁ ବିଶ୍ୱବିଦ୍ୟାଳୟରେ ପିଲାମାନେ ନାହାନ୍ତି।
ପିଲାମାନେ କୌଣସି ପ୍ରକାର ଯୋଗାଯୋଗ କରିଛନ୍ତି କି, ଏକ ମୁଁ ଜାଣିବାକୁ ଚାହିଁବି। ଦୁଇରେ ଯେଉଁ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆସୁଛି, ତାଙ୍କର ଅଭିଭାବକ ଆସିଲେଣି କି, ତାଙ୍କ ପ୍ରତିକ୍ରିୟା ମିଳିପାରୁଛି କି?
ଇଏ ଗୋଟେ ବଡ ଚକ୍ରାନ୍ତ ରାଜଶ୍ରୀ, ଏଥିରୁ ଜଣାପଡୁଛି। ଏ କେସ୍କୁ ଚାପିବା ପାଇଁ ଆରମ୍ଭରୁ ଏ ପ୍ରୟାସ କରାଯାଉଥିଲା। ଏବେ ଯେଉଁ ପୀଡ଼ିତା ଯିଏ ରହିଛନ୍ତି, ମୃତ ଛାତ୍ରୀଙ୍କର ବାପା ମା ଆସି ସାରିଛନ୍ତି ଏବଂ ତାଙ୍କୁ ବିଶ୍ୱବିଦ୍ୟାଳୟର ଗେଷ୍ଟ ହାଉସରେ ରଖାଯାଇଛି ଏବଂ ଯେଉଁମାନେ ତାଙ୍କର ଆସୁଛନ୍ତି ତା ଭିତରେ ହିଁ ଦେଖିବେ, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ହୁଏତ ବୁଝାସୁଝା କରୁଛନ୍ତି ଯେ ପ୍ରକୃତରେ ସେମାନେ କିଭଳି ବାହାରେ ମୁହଁ ନ କରନ୍ତି। ୟାର ଭିତରେ ରାଜଶ୍ରୀ ପ୍ରତିକ୍ରିୟା ଦେଖୁଛନ୍ତି ବର୍ତ୍ତମାନ।
ଅଚ୍ୟୁତ ସାମନ୍ତ ମୁର୍ଦାବାଦ।
ଅଲିଆ, ଇଏ କଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁଭଳି ଯଦିଓ କ୍ୟାମ୍ପସରୁ ଛାତ୍ରମାନଙ୍କୁ ହଟେଇ ଦିଆଯାଇଛି, ଯେଉଁଭଳି ଶାନ୍ତିପ୍ରିୟ ରାଜ୍ୟ ଆମ ଓଡ଼ିଶା, ସେଥିରେ ଏଭଳି ଏକ ବିବାଦ ସୃଷ୍ଟି କରାଯାଉଛି କି ଜାଣିଛୁ?
ଦେଖନ୍ତୁ, ଏକ ଶାନ୍ତିପ୍ରିୟ ରାଜ୍ୟରେ ଯୋଉ ଅଶାନ୍ତି ସୃଷ୍ଟି କରିଛନ୍ତି କିଟ୍ର ମାଲିକ ଅଚ୍ୟୁତ ସାମନ୍ତ, ମୁଁ ତାଙ୍କୁ ଆଜି ଓଟି ମାଧ୍ୟମରେ ଚେତାବନୀ ଦେଇଦେଉଛି, ଏ ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତି କଲେ ଭୟଙ୍କର ଅବସ୍ଥା ହବ। ମୁଁ ଆଜି ସୂଚାଇ ଦଉଛି, ଆପଣ ସମସ୍ତେ ଜାଣିଛନ୍ତି କିଟ୍ର ଗୋଟେ ଝିଅ ତା ଜୀବନ ଚାଲିଯାଇଛି, ସେ ଆତ୍ମହତ୍ୟା କରିଛି ବା ମର୍ଡର କରିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି ଯୋଉ ପିଲାମାନେ ଅଛନ୍ତି ନେପାଳର, ସେ ଝିଅ ମରିଯାଇଛି ଆଜ୍ଞା, ଏଠି ଗୋଟେ ଆତଙ୍କ ରାଜ ସୃଷ୍ଟି ହେଇଛି। ବର୍ତ୍ତମାନ ସକାଳୁ ଯୋଉ ଏଠି ନେପାଳ ପିଲା ଅଛନ୍ତି, ସିକ୍ୟୁରିଟି ଗାର୍ଡ ଲଗେଇକି ତାଙ୍କୁ ମାଡ଼ ମାରିବା ସହିତ ଏବଂ ଝିଅମାନଙ୍କୁ ଏ ହଷ୍ଟେଲର ଯୋଉ ୱାର୍ଡେନ ମ୍ୟାଡେନ ମାନେ ସବୁ ଅଛନ୍ତି, ତାଙ୍କୁ ଆପଣ ଦେଖିବେ ନାଲି ଆଖି ଦେଖାଉଛନ୍ତି। ଏବଂ ଝିଅମାନେ ଏତେ ଭାବୁ ଆସୁଥିଲେ କି ଆମ ଏରିଆର ଝିଅମାନେ ମରିଯାଇଛି, ଆମ ଦେଶର ଝିଅ ମରିଯାଇଛି। ଯଦି କଥା କହିଲା ବେଳେ ତା ଉପରେ ଆପଣ ଦେଖିବେ ଏଠି ଲେଡିଜ ୱାର୍ଡେନ ଯିଏ ଅଛନ୍ତି ତାକୁ ଅତ୍ୟାଚାର କରୁଛନ୍ତି। ମୁଁ ଆଜି ସୂଚେଇ ଦେବା ପାଇଁ ଚାହୁଁଛି, ଏ ଅତ୍ୟାଚାର ଚାହିଁଲେ ଲଢେଇ ତୀବ୍ର ଆକାର ହବ। ୟା ପରେ ଆମେ ଦାବି କରିବୁ ଅଚ୍ୟୁତ ସାମନ୍ତଙ୍କୁ ପୋଲିସ ତୁରନ୍ତ ଧରିଦେଉ।
ଯୋଉ ଛାତ୍ରମାନେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ମୃତ ଛାତ୍ରୀଙ୍କୁ ଦେଖିବେ, ସେମାନଙ୍କୁ ବାହାର କରିବା ଏବଂ ବାଛି ବାଛି ନେପାଳୀ ଛାତ୍ରମାନଙ୍କୁ କଟକରେ ଛାଡ଼ିବା କଣ ଆବଶ୍ୟକତା ଥିଲା? କଲେଜ କ୍ୟାମ୍ପସ ବସରେ ନେଇ ଭୁବନେଶ୍ୱର ଷ୍ଟେସନରେ ବି ଛାଡ଼ି ହେଇପାରିଥାନ୍ତା, କିନ୍ତୁ ଏଭଳି ତଡ଼ିବାର ମାନେ କଣ ଆବଶ୍ୟକତା ରହିଥିଲା?
ଦେଖନ୍ତୁ, ୟା ଭିତରେ ଗୋଟେ ବହୁତ ବଡ ରହସ୍ୟ ଅଛି। ରହସ୍ୟ ନଥିଲେ ଯିଏ ସତ ରାସ୍ତାରେ ଥିବ ସେ ଭୟଭୀତ ହବ ନାହିଁ।
ନିଶ୍ଚିତ ଭାବରେ ୟା ପଛରେ କଣ ଗୋଟେ ରହସ୍ୟ ଅଛି, ଯାହା ଫଳରେ ଅଚ୍ୟୁତ ସାମନ୍ତ ଯିଏ କିଟ୍ର ମାଲିକ ଭୟଭୀତ ହେଇଯାଇଛନ୍ତି। ଆପଣ ଦେଖିବେ ବର୍ତ୍ତମାନ କିଛି ଲେଡି ଡନ୍କୁ ରଖିଛନ୍ତି, ଯେଉଁମାନେ ହଷ୍ଟେଲ ଭିତରେ ନେପାଳର ଝିଅ ସହିତ ଭାରତବର୍ଷ ଝିଅ ଆଉ ଯେଉଁମାନେ ସବୁ ଝିଅମାନେ ଅଛନ୍ତି ଲେଡିଜ ହଷ୍ଟେଲ ଭିତରେ ଗୋଟେ ଆତଙ୍କ ରାଜ ସୃଷ୍ଟି କରୁଛନ୍ତି। ଆପଣ ଦେଖିବେ ଯୋଉ ହିସାବରେ ଯାହା କହୁଛନ୍ତି, ଏଠି ୱାର୍ଡେନ ମାନେ ପ୍ରତ୍ୟେକ ଲେଡିଜ ହଷ୍ଟେଲ ବୁଲି ବୁଲିକି ଥ୍ରେଟନିଂ ଦିଆହଉଛି, ତମେ କେସ୍ରେ କିଏ ମୁହଁ ଖୋଲିବ ନାହିଁ, ରାସ୍ତାକୁ ଆସିବ ନାହିଁ। ଏବଂ ତା ସହିତ ଏଠି କିଟ୍ର ଯୋଉମାନେ ଅଛନ୍ତି ଲେଡିଜ ଜେଣ୍ଟସ ସିକ୍ୟୁରିଟି ମାନେ, ତାଙ୍କୁ ଲଗେଇକି ଆଜ୍ଞା ଦେଖିବେ ନେପାଳ ପିଲାକୁ ଯୋଉ ଅବସ୍ଥାରେ ବାଡେଇଛନ୍ତି, ସେ ବାଡେଇବା ଭିଡିଓ ମୁଁ ଆପଣ ଦେଖେଇବି। ଏଠି ଦେଖନ୍ତୁ କେମିତି ବାଡଉଛନ୍ତି, ଯୋଉ ମାଡ଼ ମାରୁଛନ୍ତି। ଇଏ ଶାନ୍ତିପ୍ରିୟ ରାଜ୍ୟରେ, ଇଏ ଦେଶରେ ତମେ ଯୋଉ ଭାବିଛ ଏଠି ଅଶାନ୍ତି ସୃଷ୍ଟି କରିବା ପାଇଁ ଅଚ୍ୟୁତ ବାବୁ, ଏ ଅଶାନ୍ତି ହେଲେ ତମ ଅବସ୍ଥା ଭୟଙ୍କର ହବ। ମୁଁ ଆଜି ଓଟି ମାଧ୍ୟମ ଜଣେଇ ଦଉଛି ଆଜ୍ଞା। ଏଠି ବର୍ତ୍ତମାନ ଏଠି କମିଶନର ପୋଲିସ, ଡିସିପି, ଡିଜିପି ସାଙ୍ଗକୁ ନିବେଦନ କରିବି, ପ୍ରଥମେ ସେ ଯୋଉ ଲେଡିଜ ମାନେ ଅଛନ୍ତି, ଏ ଭିଡିଓ ଦେଖାଉଥିଲି, ତାଙ୍କୁ ତୁରନ୍ତ ଡିଟେନ୍ କରାଯାଉ। ଯଦି ରାତି ଭିତରେ ତାଙ୍କୁ ଡିଟେନ୍ ନ କରିବେ, ତାହେଲେ କିଟ୍ରେ ତାଲା ପଡିବ, ଏଠି ଅଖଚ ସବୁ ବନ୍ଦ ହେଇଯିବ।
ଅତୁଲ୍ୟ, ପଚାରନ୍ତୁ ତ, କଣ ବିନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ସେଠି କାମ କରୁଥିବା ମହିଳାମାନେ ଏଭଳି ବ୍ୟବହାର କରିପାରିବେ କି? ଅତୁଲ୍ୟ, ପ୍ରତିକ୍ରିୟା ନିଅନ୍ତୁ।
ଆମେ ଜାଣିବାକୁ ଚାହିଁବୁ, ଆପଣ ଏ ଭିଡିଓ ଦେଖୁଥିଲେ, ଦେଖାଉଥିଲେ ମଧ୍ୟ ଆମ ସାମ୍ନାରେ, ଏଥିରୁ କଣ ଲାଗୁଛି? ଏମାନେ କଣ ନିଜ ଆଡୁ, ଏଇ ୱାର୍ଡେନ ହୁଅନ୍ତୁ, ସିକ୍ୟୁରିଟି, ନିଜ ଆଡୁ ପିଲାମାନଙ୍କୁ ବାଡଉଛନ୍ତି କି ନା ଉପରୁ କୌଣସି ଅଧିକାରୀ ଏମିତି ଗୋଟେ ନିର୍ଦ୍ଦେଶ ଦେଇଥିଲେ?
ବର୍ତ୍ତମାନ ଏଟା ଭିଡିଓ ପ୍ରୁଫ ସହିତ ତ ଆପଣଙ୍କୁ ଦେଖେଇଲି। ଏମାନେ ନିଜ ଆଡୁ ବାଡେଇ ନାହାନ୍ତି, ଏଟା ତାଙ୍କ ଉପର ଆଡୁ ତାଙ୍କ ପ୍ରେସର ପଡିଛି। ଉପର ଆଡୁ ପ୍ରେସର କିଏ? ତାଙ୍କର ମାଲିକ ଅଚ୍ୟୁତ ସାମନ୍ତ। ସେ କହିଛନ୍ତି ଗୋଟେ ଏମିତି ଆତଙ୍କ ସୃଷ୍ଟି କରିଦିଅ ଯୋଉଥିରେ ପିଲାମାନେ ବାହାରିବେ ନାହିଁ କି ରାସ୍ତାକୁ ଆସିବେ ନାହିଁ, ଆନ୍ଦୋଳନ କରିବେ ନାହିଁ। ଆଜ୍ଞା, ଅଟା ମଇଦା ଯେତିକି ଚଟିଲେ ସେତିକି ଫାଇଦା। ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ଓଡ଼ିଶାର ବିଭିନ୍ନ ସମସ୍ୟା ପାଇଁ ଲଢେଇ ସଂଘର୍ଷ କରୁଛି। ଆଉ
ଅତୁଲ୍ୟ, ପଚାରନ୍ତୁ, ଆପଣ ମାଲିକଙ୍କ କଥା କହିଲେ, ତାଙ୍କର ଅପିଲ ପିଲାଙ୍କୁ ରହୁଛି ଯେ ଅଯଥା ଜିଦ୍ ଭଲ ନୁହେଁ, ଯାହା କରୁଛନ୍ତି ଭଲ କରୁନାହାନ୍ତି। ଇଏ କଣ ପରୋକ୍ଷ, ଇଏ ବୁଝେଇବା ଶୈଳୀ ତ ନଥିଲା, ବରଂ ବୁଝେଇବା ଆଳରେ ଧମକ ଥିଲା କି?